ରାଜଧାନୀର ଗଳିକନ୍ଦିରେ କବାଡ଼ିଆ କାର ପକାଇ ଦେଇ ପଳାଇଛନ୍ତି ମାଲିକ, ପଡ଼ି ରହିଛି ବର୍ଷ ବର୍ଷ ହେଲା। ନା ଏହି କାର ସ୍କ୍ରାପ୍ ହେଉଛି ନା ରାସ୍ତା କଡ଼ରୁ ହଟୁଛି। କେତେବେଳେ କ'ଣ ବି ହୋଇପାରେ, ଏହାକୁ କିଏ ମନ୍ଦ ଉଦ୍ଦେଶ୍ୟରେ ବ୍ୟବହାର ବି କରିପାରେ। ସରକାରଙ୍କ ନିୟମ ରହିଛି 15 ବର୍ଷରୁ ଅଧିକ ହେଲେ ଗାଡ଼ିକୁ ରି-ରେଜିଷ୍ଟ୍ରେସନ କରିବା ବାଧ୍ୟତାମୂଳକ। ରାସ୍ତା କଡ଼ରେ ପଡ଼ିଥିବା ଏହି କାର ଦେଖିଲେ ଜଣାପଡ଼ୁଛି ଏହାର ମାଲିକ ଏହି ନିୟମକୁ ଫୁ କରି ଉଡ଼ାଇ ଦେଇଛନ୍ତି। ଏ ହେଉଛି ବିଧାନସଭା ପଛପଟ ଚିତ୍ର। ଲମ୍ବା ହୋଇ ଛିଡ଼ା ହୋଇଛି ଏକାଧିକ କାର, ଯାହା କେଉଁ କାଳରୁ ଏଠାରେ ପଡ଼ି ରହିଛି, ନା କିଏ ବ୍ୟବହାର କରୁଛନ୍ତି ନା କାହା କାମରେ ଲାଗୁଛି। ଏହି କାର ଗୁଡ଼ିକର ନମ୍ବର ପ୍ଲେଟ୍ ଦେଖିଲେ ଲାଗୁଛି ଏହାକୁ ଆଗରୁ ବିଭିନ୍ନ ସରକାରୀ ଅଫିସରେ ବ୍ୟବହାର କରାଯାଉଥିଲା। ଏଠାରେ ଅନେକ ସମୟରେ ମଦ୍ୟପଙ୍କ ଆଡ଼ା ଜମେ, ଆଉ ଏ ଗାଡ଼ି ପାର୍ଶ୍ୱରେ କିଛି ବି କଲେ କାହା ନଜରରେ ଆସନ୍ତି ନାହିଁ। କିଏ ଏଠାରେ ବସି ମଦ୍ୟପାନ କରେ ଆଉ କିଏ କଳା କାରନାମା ପାଇଁ ବ୍ଲୁ ପ୍ରିଣ୍ଟ କରୁଥାଇପାରେ। ଟିକେ ନଜର ପକାନ୍ତୁ, ଏହା ରାଜ୍ୟ ଅତିଥି ଭବନ ଭିତରର ଦୃଶ୍ୟ। ଏଠାରେ ଛିଡ଼ା ହୋଇଥିବା ଗାଡ଼ି ବି କେହି ବ୍ୟବହାର କରୁନାହାନ୍ତି, ଯାହା ଦୀର୍ଘ ଦିନ ହେବ ଏଠାରେ ପଡ଼ି ରହିଛି। ଆଉ ଏପଟେ ଏ ଆମ୍ବୁଲାନ୍ସକୁ ଦେଖନ୍ତୁ, ଚକା ଉପରେ ଗଛ ଉଠିଗଲାଣି, ହେଲେ ବି କ୍ୟାପିଟାଲ ହସ୍ପିଟାଲ ଭିତରେ ପଡ଼ି ରହିଛି। ଏପଟେ ପଡ଼ିଥିବା ଏ ଗାଡ଼ି ହେଉଛି ପ୍ରଶାନ୍ତି ବିହାର ରାସ୍ତାରେ। ଏପରି ଅନେକ କାର ବହୁ ଦିନରୁ ପଡ଼ି ରହିଛି ରାଜଧାନୀର ବିଭିନ୍ନ ଗଳିକନ୍ଦିରେ। ନିୟମ ଅନୁଯାୟୀ 15 ବର୍ଷରୁ ଅଧିକ ହେଲେ ଗାଡ଼ି ରାସ୍ତାରେ ଗଡ଼ିପାରିବ ନାହିଁ। ଯଦି ଗଡ଼ିବା ସମ୍ଭବ ତେବେ ଏହାକୁ ପୁନର୍ବାର ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। 20 ବର୍ଷ ପରେ ଗାଡ଼ିକୁ ବ୍ୟବହାର ନ କରିବାକୁ ନିୟମ ରହିଛି। ଏହି କାର ଗୁଡ଼ିକର ଅବଧି ପୁରିଗଲା ପରେ ମାଲିକମାନେ ଏମିତି ରାସ୍ତା କଡ଼େ ଛାଡ଼ି ପଳାଉଥିବା ଦେଖିବାକୁ ମିଳିଛି। ରାସ୍ତା କଡ଼ରୁ ଏହାକୁ ହଟାଇବା ପାଇଁ ପରିବହନ ବିଭାଗ କି ବିଏମ୍ସି କିମ୍ବା ପୋଲିସ ତତ୍ପରତା ଦେଖାଉନାହାନ୍ତି। ଏହି ବିଭାଗଗୁଡ଼ିକ ମଧ୍ୟରେ ସମନ୍ୱୟ ଅଭାବରୁ ଏଭଳି ହେଉଛି ବୋଲି କହିଛନ୍ତି ସଡ଼କ ସୁରକ୍ଷା ବିଶେଷଜ୍ଞ ସୁବ୍ରତ ନନ୍ଦ।
ପୂର୍ବରୁ ଚେଷ୍ଟା କରିଥିଲା କମିଶନରେଟ୍ ପୋଲିସ ରାସ୍ତାରେ ଯେଉଁ ଅବ୍ୟବହୃତ ଗାଡ଼ି ପଡ଼ୁଛି ସେ ଗାଡ଼ିକୁ କିଭଳି ଭାବରେ ଉଠେଇକି ନେବା ପାଇଁ, ଏବଂ ସେ ସମ୍ପର୍କରେ ଭୁବନେଶ୍ୱର ମହାନଗର ନିଗମ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ମେୟର କହିଥିଲେ, କିନ୍ତୁ କାର୍ଯ୍ୟାନୁଷ୍ଠାନ ହେଉନି, କାରଣ ବିଭାଗ ବିଭାଗ ଭିତରେ ସମନ୍ୱୟର ଅଭାବ। ଆପଣଙ୍କର ଯଦି ଜୋନ୍ ୱାଇଜ୍ ଏ କାର୍ଯ୍ୟକ୍ରମ ଆରମ୍ଭ କରାଯାଆନ୍ତା, ପୋଲିସ ପରିବହନ ବିଭାଗ ମିଳିତ ଭାବରେ ପ୍ରଚେଷ୍ଟା କରନ୍ତେ ଏବଂ ଯେଉଁ ଗାଡ଼ି ଗୁଡ଼ିକର ମାଲିକ କିଏ ଜଣାପଡ଼ିଯିବ ସାଙ୍ଗେ ସାଙ୍ଗେ ତାଙ୍କୁ ନୋଟିସ୍ କରିବା କଥା, ଫୋନ୍ ନମ୍ବର ଅଛି ଜଣାଇବା କଥା, ନହେଲେ ସେଠି ଗୋଟେ ମାରିଦେବା କଥା ଜଣେ ବିଜ୍ଞପ୍ତି ଯେ ଏତେ ତାରିଖ ସୁଦ୍ଧା ଯଦି ଆପଣ ରାସ୍ତାରୁ ଗାଡ଼ି ନ ଉଠାନ୍ତି ତାହେଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେଉଁ ଗାଡ଼ି ଗୁଡ଼ାକ ଅନୟୁଜ୍ଡ ହେଇକିରି ପଡ଼ିଛି ସେ ଗାଡ଼ିକୁ ନେଇକିରି ଡମ୍ପିଂ ୟାର୍ଡ଼ରେ ପକାଇଦେବା କଥା, ରିଜର୍ଭରେ ଯେଉଁଠି ଅଛି ସେଠି ପକାଇଦେବା କଥା ଏବଂ ନୋଟିସ୍ ଦେଇଦେବା କଥା, ସର୍ବସାଧାରଣ ତାଙ୍କ ଗାଡ଼ିରେ ନୋଟିସ୍ଟା ମାରିଦେବା କଥା।
ଦିଲ୍ଲୀ ବୋମା ବିସ୍ଫୋରଣ ପରେ ସବୁଠି ହାଇ ଆଲର୍ଟ ଲାଗି ରହିଛି। ରାଜଧାନୀ ଭୁବନେଶ୍ୱର ବି ଏଠାରୁ ବାଦ ପଡ଼ିନି। କିନ୍ତୁ ପ୍ରତି ଗଳିରେ ଏପରି ଅବ୍ୟବହୃତ ଗାଡ଼ି ରାଜଧାନୀରେ ଅପରାଧକୁ ବଢ଼ାଇ ଦେଉଛି ବୋଲି ଅନୁମାନ କରାଯାଉଛି। ତେବେ ଏନେଇ କେବେ ତତ୍ପର ହେବେ ସରକାର, କେବେ ଅବ୍ୟବହୃତ ଗାଡ଼ିକୁ ସ୍କ୍ରାପ୍ କରିବା ପାଇଁ ପଦକ୍ଷେପ ନେଉଛନ୍ତି, ତାହା ହିଁ ଦେଖିବାର କଥା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହ ସରୋଜ ରଞ୍ଜନ ବେହେରା, ଓଡିଶା ରିପୋର୍ଟର।